ଜୟ ଜଗନ୍ନାଥ। ମୁଁ ତୁମ ପ୍ରେମିକାର ନେକ୍ସଟ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ହଠାତ୍ ଜୋର ଜୋରରେ ପାଟି କରି ତନ୍ମୟ କହୁଥାଏ, ନା ନା ତନୁଜା, ନା, ସମ୍ଭବ ନୁହେଁ, ନା ନା ଜମା ନୁହେଁ। ହଠାତ୍ ଜରିଦେଲା ତନୁଜା। ତନ୍ମୟର ଛାତି ଉପରେ ହାତ ଟିକେ ବୁଲାଇ ଆଣିଲା। ପାଖରେ ଥିବା ଲାଇଟ୍ଟିକୁ ସୁଇଚ୍ ଅନ୍ ଲଗେଇଲା। ତନ୍ମୟର ପିଠି ହୋଇଯାଉଥାଏ, ପୁଣି ଶରୀରରେ ଝାଳ ଲତ। ତନୁଜା କହିଲା, କ'ଣ ହେଲା? ଉଠିଯାଅ, ବସି ପଡ଼, ଟିକେ ଭଲ ଲାଗିବ। ତନ୍ମୟ ଉଠି ବସିଲା। ଦୀର୍ଘ ନିଶ୍ୱାସଟେ ପକାଇ ମନକୁ ଟିକିଏ ହାଲକା କଲା। କିଛି ଥଣ୍ଡା ପାଣି ଆଣି ତନୁଜା ପାଟି ପାଖରେ ରଖିଦେଇ ପିଇଦେଲା। ତନ୍ମୟ ପାଣି ପିଇ ଟିକେ ଆଶ୍ୱସ୍ତ ଅନୁଭବ କଲା। ହୁଏତ କିଛି ଭୟଙ୍କର ସ୍ୱପ୍ନ ତନ୍ମୟ ଦେଖିଥାଇପାରେ ଭାବି କିଛି ସମୟ ଚୁପ୍ ରହିଲା ତନୁଜା। ତନ୍ମୟର ଗୋଡ଼କୁ ଆଉଁସି ଦେଉଥାଏ ତନୁଜା। ମନ ଭିତରେ ନିଜକୁ ଦୋଷୀ କରୁଥାଏ ତନୁଜା। ସବୁବେଳେ ପରିସ୍ଥିତିକୁ ନ ବୁଝି ଝଗଡ଼ା କରିବା ଭୁଲ। ମନକୁ ଯାହା ଆସିଲା କହିଦେଲି। ତନ୍ମୟ ଶାନ୍ତି ସରଳ ମଣିଷଟିଏ। ହୁଏତ ସେ ପରିସ୍ଥିତିରେ ବନ୍ଧା ପଡ଼ି ଯାଇଥାନ୍ତି ସବୁ ଜାଗାରେ। ଯେମିତି ତନୁଜା ବହୁତ କିଛି କହିଯାଏ, କିନ୍ତୁ ତନ୍ମୟର ଉତ୍ତରରେ ବେଶୀ କିଛି କହିପାରେ ନା। ରାଗିବା ଦୂରର କଥା, ବରଂ ତନୁଜାକୁ ଅତି ଆଦରରେ ସ୍ନେହରେ ବୁଝାଏ ତନ୍ମୟ। ପୁଣି ଏମିତି ସ୍ୱପ୍ନ ଦେଖିଲା ତନ୍ମୟ, କିଛି ଭୟଙ୍କର ଥାଇପାରେ କି? ଯଦି କେବଳ ପ୍ଲିଜ୍ ମୋତେ ସକାଳେ କହିବ। ମୋତେ କାହିଁକି କେଜାଣି ଭାରି ଡର ଲାଗୁଛି, ମନକୁ ପାପ ଛୁଉଁଛି। ତନୁଜାର ପିଠିକୁ ଆଉଁସି ଦେଇ ନିଜ ଛାତି ଉପରକୁ ଆଉଜେଇ ଦେଲା। ଆଜି ଅତି ଆଦରରେ କୁଣ୍ଢେଇ ଧରି କହିଲା, ତନୁଜା ପ୍ଲିଜ୍ ପ୍ଲିଜ୍ ମୋତେ କେବେ ମଧ୍ୟ ଛାଡ଼ିଯିବ ନାହିଁ। ତୁମେ ମୋତେ ଭୁଲ ବୁଝୁଛ। ତୁମ ବିନା ମୁଁ କିଛି ନୁହେଁ। ତୁମକୁ ଯଦି ସେମିତି ଭଲ ପାଉନଥିବି, ତେବେ କାହିଁକି ମୋ ମା ବାପାଙ୍କ ସହିତ ଝଗଡ଼ା ଲାଗି ବାହାରେ ଥାନ୍ତି? ମୋ ମା ବାପା ତୁମକୁ ବୋହୂ ରୂପେ ସ୍ୱୀକାର କରିବାକୁ ରୋକଠୋକ ମନା କରିଦେଇଥିଲେ। ଯାହା ଯେମିତି ହେଉ ତୁମେ ଆମ ଘରକୁ ବୋହୂ ହେଇ ଆସିଲ। ସମସ୍ତେ ମୋ ମାଆକୁ ବହୁତ ବୁଝେଇଥିଲେ। ପ୍ରତ୍ୟେକ ମଣିଷର ନିଜ ନିଜ ଇଚ୍ଛା ଥାଏ, ସ୍ୱପ୍ନ ଥାଏ। ବାପା ମା ନିଜ ସନ୍ତାନମାନଙ୍କ ପାଇଁ ନିଜର ଅନୁଶାନ୍ତ ସ୍ୱପ୍ନ ଦେଖିଥିବା କିଛି ଭୁଲ ନୁହେଁ, ବରଂ ତାହା ବାପା ମାଆଙ୍କ ଅଧିକାର। ଠିକ୍ ଅଛି ତନ୍ମୟ, କିନ୍ତୁ ମୁଁ କେଉଁ ଗୁଣରେ କମ୍? ପାଠ, ଜାତି, ରୋଜଗାର, ସୁନ୍ଦରତା, ସଂସ୍କାର, ଗୁଣ, ପରିବାର, ଇଚ୍ଛା, ସ୍ୱପ୍ନ ପାଇବା ଏଇସବୁର ଆବଶ୍ୟକତା ନଥାଏ ତନୁଜା। ମୋ ମାଆଙ୍କର ଇଚ୍ଛା ଥାଏ ପାରମ୍ପରିକ ରୀତିନୀତିରେ ବୋହୂ ଦେଖି ଖୋଜି ଆଣିବେ। ଜାତି ପ୍ରଥା ଆମ ପାଇଁ ବାଧ୍ୟକ ଥିଲା। ସମସ୍ତଙ୍କ ନିଜର ପରିବାର ବନ୍ଧୁବାନ୍ଧବକୁ ନେଇ ସମାଜରେ ଚାଲି ହୁଏ। ମୁଁ ତୁମକୁ ଭଲ ପାଇ ବସିଲି, ତୁମେ ମୋ ପ୍ରେମିକା ସାଜିଗଲ। ଏଇ ଦୁନିଆ ପ୍ରେମର ଅର୍ଥକୁ ବୁଝେ ନାହିଁ, ବୁଝିବାକୁ ପଡ଼େ। ଯାହା ବି ହେଉ ସମସ୍ତଙ୍କର ଆଶୀର୍ବାଦରେ ଆମେ ଦୁହେଁ ବାନ୍ଧି ହେଇ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ। ଠିକ୍ ଅଛି ତନ୍ମୟ, ହୁଏତ ମୁଁ ତୁମକୁ ବୁଝିବାରେ ଭୁଲ ରହିଛି। ସମସ୍ତେ ନିଜ ନିଜ ଜାଗାରେ ଠିକ୍। ଆଜି ଆମ ବେଳା ଖରାପ। ସକାଳ ଆରମ୍ଭ ହେଉ ତୁମ ଭିତରେ ଝଗଡ଼ା, ମନମାଳିନ୍ୟ, ତାହା ସରିବାର ନାଁ ଧରି। ହସିଦେଇ ତନୁଜା କହିଲା, ଶୟନେ ସପନେ ଜାଗରଣେ ଖାଲି ଝଗଡ଼ା। ଆଉ ଟିକେ ପାଖେଇଗଲା ତନୁଜା। ମୁକୁଳା କେଶକୁ ସଜାଡ଼ି ସଜାଡ଼ି ତନ୍ମୟ ପ୍ରେମ ଭରା ଚାହାଣୀ ଦେଇ କହିଲା, ଆଉ ସ୍ୱପ୍ନ କ'ଣ ଦେଖିଲି ଶୁଣିବ ନାହିଁ? ତନୁଜା କହି ଉଠିଲା, ନା ନା ବାବା, ଡର ସ୍ୱପ୍ନ ଡର ଲାଗିବ। ଆରେ ନା, ସେମିତି ଏମିତି ସ୍ୱପ୍ନ ନଥିଲା। ତନ୍ମୟ କହିଲା, ତୁମେ ବହୁତ ଝଗଡ଼ା କରି ମୋ ପାଖକୁ ଛାଡ଼ପତ୍ର ନେବ କହି ମୋତେ ସବୁଦିନ ପାଇଁ ଛାଡ଼ି ଚାଲିଗଲ। ମୁଁ ନା ନା କହିବାର ସତ୍ତ୍ୱେ ତୁମେ ନିଷ୍ପତ୍ତି ଭାବେ ଚାଲିଗଲ ତନୁଜା। ଦୁହେଁ ଦୁହିଁଙ୍କ ଭିତରେ ହଜିଯିବାକୁ ଆହୁରି ଆହୁରି ନିକଟତର ହେବାକୁ ଲାଗିଲେ। ମୁଁ ତୁମ ପରିସ୍ଥିତି ବୁଝିବାକୁ ଚେଷ୍ଟା କରିବି। ଆଗକୁ ପଢ଼ିଥିବା ତନୁଜା ତନ୍ମୟ ଦୁହେଁ ଦୁହିଁଙ୍କ ବାହୁ ବନ୍ଧନରେ ସକାଳ ଅଫିସ ଛୁଟି ନେଇ ରହିଯିବାର ନିଷ୍ପତ୍ତି ନେଇ ଦୁହେଁ ନିଶ୍ଚିନ୍ତରେ ଶୋଇପଡ଼ିଲେ। ସକାଳ ହେଲା, ସୂର୍ଯ୍ୟ ଉଦୟ ହେଇ ସାରିଲାଣି। ତନ୍ମୟର ନିଦ ଭାଙ୍ଗିଲା। ସେ କାନ୍ଥ ଘଣ୍ଟାକୁ ଚାହିଁ ଦେଖିଲା ସମୟ 8ଟା ବାଜିଲାଣି। ଦେଖିଲା ତନୁଜା ଆରାମରେ ଶୋଇଛି। ରୋଷେଇ ଘରକୁ ଯାଇ ଚାହା ବନେଇ ଆଣି ତନୁଜାକୁ ଉଠାଇଲା ତନ୍ମୟ। ତନୁଜା ଉଠି ମୁହଁ ଧୋଇ ଚା ପିଇ ସାରି ନିଜ ନିତ୍ୟକର୍ମ ଆରମ୍ଭ କଲା। ତନୁଜା କହିଲା, ତନ୍ମୟ ଆଜି ସମୟ ଅଛି, ଚାଲ ମନ୍ଦିର ଯାଇ ଆସିବା। ଦୁହେଁ ସବୁ କାମ ସାରି ବାହାରିଲେ ମନ୍ଦିର। ତନୁଜା ନିଜ ନିର୍ମଳ ଓ ନିଷ୍ପାପ ହୃଦୟରେ ନତମସ୍ତକ ହୋଇ ପ୍ରାର୍ଥନା କଲା, ପ୍ରଭୁ ସମସ୍ତଙ୍କୁ ସୁଖ ଶାନ୍ତି ଦିଅ। ଏମିତି କହି ମୁଣ୍ଡିଆଟିଏ ମାରିଲା। ନର ମାୟା ନାରାୟଣକୁ ଅଗୋଚର। ଯାହା ବି ହେଉ ତନ୍ମୟ ମୁଣ୍ଡିଆଟିଏ ମାରି ବାଧକତା ମାରିଲା ଭଳି ଅନୁଭବ କରି ହେଉଥାଏ। ସେ ନାସ୍ତିକ ଥିଲା। ବହୁତ କହିଲା ପରେ ଠାକୁରଙ୍କୁ ମୁଣ୍ଡିଆ ମାରେ। ମନ୍ଦିର ଯିବାକୁ ଇଚ୍ଛା କରେ ନାହିଁ। କେମିତି କେଜାଣି ସଙ୍ଗେ ସଙ୍ଗେ ହଁ ଚାଲି ଯିବା କହି ତନ୍ମୟ ବାହାରି ପଡ଼ିଲା। ବୋଧହୁଏ କାଲିର ଝଗଡ଼ା ଯୋଗୁଁ। କାଳେ ମନ କଲେ ପୁଣି ତନୁଜା କିଛି କହିବ, ତନୁଜା ମନକୁ କଷ୍ଟ ହେବ। ତନୁଜା ନିଜକୁ ନିଜେ କହିଲା, ହଉ ଛାଡ଼, ବାଜେ କଥା ଭାବିଲେ ଲାଭ କ'ଣ? ଭିତରେ କହୁଥାଏ ତନୁଜା, ମୁଁ ତୁମ ପ୍ରେମିକା, ମୁଁ ତୁମ ପାଇଁ ସମର୍ପିତ, କିନ୍ତୁ ତୁମ ମନ କଥା ଏତେ ବର୍ଷ ପରେ ମଧ୍ୟ ଜାଣିପାରିଲି ନାହିଁ। ତୁମେ ମୋ ମନର ମଣିଷ ହେଇ ମଧ୍ୟ ତୁମ ଅଲଗା ଦୁନିଆର। ପାହାଚ ଗୋଟେ ଗୋଟେ ଓହ୍ଲେଇ ଅନ୍ୟମନସ୍କ ହୋଇ ପଡ଼ୁଥାଏ ତନୁଜା।
ଆରେ କ'ଣ ମହାରାଣୀ ପୁରା ଚୁପ୍? ମନ୍ଦିରରେ କ'ଣ ଭଗବାନ କଥା ହେବାକୁ ମନା କରିଛନ୍ତି? କାହା ମନରେ କ'ଣ ଅଛି କିଏ ଜାଣେ। ଉତ୍ତରରେ ତନୁଜା କହିଲା, ନା ନା, ସେମିତି କିଛି ନାହିଁ। ତୁମେ କିଛି ନା କିଛି ମୋ ବିଷୟରେ ଭାବୁଛ ତନୁଜା, ମୁଁ ଜାଣିପାରୁଛି। ଆରେ ଏତେ ଭଲ ପାଅ ଯେ ମୁଁ ଭାବୁଛି ଜାଣିପାରୁଛ? ତନ୍ମୟ କହିଲା, ତୁମ ମନର ମଣିଷ ହେଇ ପାରିବିନି। ତନୁଜାକୁ ସବୁବେଳେ ତନ୍ମୟ କଥା ଗୁଡ଼ିକ କାହିଁ କେଜାଣି ଅଭିନୟ ଭଳି ଲାଗେ। ତଥାପି ଝଗଡ଼ା କରିବିନି କି କିଛି କହିବିନି ଭାବି ତନୁଜା ଚୁପ୍ ହୋଇଯାଏ। ମନ୍ଦିର ବାହାରକୁ ଆସିଲେ ଦୁହେଁ। ତନୁଜା କହିଲା, ଆମ ଘରକୁ କ'ଣ ଯିବା, ଖାଇବା ସମୟ ହେଲାନି। ଏବେ ଘରକୁ ଯାଇ ପୁଣି ରୋଷେଇ କରିବାର ଅଛି। ଆଜି ଦୁହିଁଙ୍କୁ ଟିକେ କମ୍ ସମୟ ମିଳିଛି। ଏମିତିରେ ଆଉ ସପ୍ତାହ ପରେ ଆମ ଝିଅ ଦୁହେଁ ଆସିଯିବେ, ଘର ଗହଳି ଲାଗିବ। ଚାଲ ହୋଟେଲରେ ଯାଇ ଖାଇ ଆସିବା। ତନ୍ମୟ କହିଲା, ହଉ ଠିକ୍ ଅଛି, କେଉଁ ହୋଟେଲ ଯିବା କହିଲ? ତନୁଜା କହିଲା, ବିନା ପିଆଜ ରସୁଣରେ ରୋଷେଇ ହେଇଥିବା ହୋଟେଲରେ ଖାଇବା। ତନ୍ମୟ କହିଲା, ଆଜି ତାହେଲେ କିଛି ଖାସ୍ ବ୍ରତ ନାହିଁ? ଉତ୍ତରରେ ତନୁଜା କହିଲା, ଅସୁବିଧା କ'ଣ? ମୁଁ ପ୍ରତି ସୋମବାର ବ୍ରତ ରଖେ। ମୋ ସହିତ ଆଜି ବ୍ରତ ରଖୁଛ ଭାବି ମୋ ସାହାଯ୍ୟ ଖାଇବି, ତୁମେ ସେଇଆ ଖାଇବ। ହଉ ଠିକ୍ ଅଛି କହି ଦୁହେଁ ପହଞ୍ଚିଲେ ଗୋଟେ ହୋଟେଲରେ। ସେଠି ନିଜର ଇଚ୍ଛା ଅନୁସାରେ ଖାଦ୍ୟ ମଗାଇ ତନୁଜା ଦୁହେଁ ଗପସପ କରି ଖାଇଲେ। କିଛି ସମୟ ପରେ ହୋଟେଲରୁ ବାହାରିଲା ବେଳେ ଦେଖିଲା ହେଲା ନିନି ସହିତ। ସେ ତନୁଜାକୁ ଅପା ଡାକେ। ତା ବାପା ମା ଗାଁରେ ରୁହନ୍ତି। ସେମାନେ ବେଶୀ ପାଠ ପଢ଼ିନାହାନ୍ତି, ଚାଷୀ ପରିବାର। ତନୁଜାର ମାଉସୀ ସେହି ଗାଁର ବୋହୂ। ସେ ଆବଶ୍ୟକ ସହରରେ ରୁହନ୍ତି, ଅବଶ୍ୟ ସହରରେ ରୁହନ୍ତି। ବନ୍ଧୁତା ଦୃଷ୍ଟିରୁ ବା ବାହାଘରରେ ଯୋଗ ଦେବା ପାଇଁ କେତେ ଥର ତନୁଜା ସେ ଗାଁକୁ ଯାଇଥିଲା। ବାହା ହେବା ପରେ ମଧ୍ୟ ତନ୍ମୟ ସହିତ ଯାଇଛି। ସେତେବେଳେ ଦେଖା ହେଇଥିଲା ନିନିର ପରିବାର ସହ। ନିନି ସେତେବେଳେ ମାଟ୍ରିକ ପାସ୍ କରିସାରିଥିଲା। ଅଧିକ ପଢ଼ିବା ପାଇଁ ଇଚ୍ଛା କରିବାରୁ ତନୁଜାର ମାଉସୀ କହିଥିଲେ, ପିଲାଟି ପାଇଁ ଟିକେ ବୁଝାସୁଝା କରିବୁ, ମାଉସୀ ସହର ବାହାରେ ରୁହନ୍ତି। ହଉ ନିଶ୍ଚିତ କହି ତନୁଜା ବିଦାୟ ନେଇଥିଲେ। ତନୁଜା କଲେଜ ହଷ୍ଟେଲ ବୁଝାବୁଝି କରି ନିନିକୁ ଡାକିଥିଲା। ନିନି ସହିତ ତା ବାପା ମା ମଧ୍ୟ ଆସିଥିଲେ। ନିନିର ସବୁ ଦାୟିତ୍ୱ ତନୁଜାକୁ ଦେଇଯାଇଥିଲେ। ତନ୍ମୟ ଓ ତନୁଜା ଦୁହେଁ ମିଶି ନିନିକୁ ହଷ୍ଟେଲରେ ଛାଡ଼ିଥିଲେ। ଛୁଟି ଦେଖି ନିନି ଘରକୁ ଆସେ। କେବେ କେବେ ତନ୍ମୟ ଏକା ଯାଏ, କେବେ କେବେ ତନୁଜା ପୁଣି ଯାଏ। ଦୁହେଁ ମିଶିକି ବି ଯାଆନ୍ତି ନିନି ପାଖକୁ। ନିନି ପଢ଼ା ସାରି ଚାକିରି କରିସାରିଲାଣି, ବାହା ହେବା ପାଇଁ ପ୍ରସ୍ତୁତ। ନିନି କହିଲା, ଆରେ ଅପା, ତମେ ଏଠି? ଭାଇନା ମଧ୍ୟ ତୁମ ସାଙ୍ଗରେ? କ'ଣ ଆଜି କିଛି ସ୍ପେଶାଲ? ଉତ୍ତରରେ ତନୁଜା କହିଲା, ନାଁରେ ସେମିତି କିଛି ନାହିଁ। ଆଜି ଅଫିସରୁ ଦୁହେଁ ଛୁଟି ନେଇଛୁ ତ ଇଚ୍ଛା ହେଲାନି ଯିବା ପାଇଁ। ଏମିତିରେ ବି ତନ୍ମୟ ମହାଶୟ ରାତି ସାରା ସ୍ୱପ୍ନ ଦେଖି ଦେଖି ହାଲିଆ, ମୁଁ ତାଙ୍କୁ ସମ୍ଭାଳି ସମ୍ଭାଳି ହାଲିଆ। ଭୋରୁ ଭୋରୁ ନିଦ ହେଲା, ଅଫିସ ଯିବାକୁ ଇଚ୍ଛା ହେଲାନି, ତେଣୁ ଦୁହେଁ ଛୁଟି ନେଇଗଲୁ। ନିନି ପଚାରିଲା, ଆଉ ଛୁଆ ଦୁଇଟା କୁଆଡ଼େ ଗଲେ? ତନୁଜା କହିଲା, ଛୁଟି ହେବା ଦିନଠାରୁ ଆମେ ଘରେ। ସେମାନଙ୍କର ଆଉ କିଏ ଅଛି? ମୁଁ ଗୋଟେ ଝିଅ। ବାହା ହୋଇ ପରେ ପରେ ସେମାନେ ପୁରା ଏକା ହେଇଗଲେ। ଆମେ ଦୁହେଁ ଯାଇ କିଛି ଦିନ ରହିଥିଲୁ। ଅଫିସରେ କାମ ଛାଡ଼ି ଏତେ ଦିନ ରହିହେବ ନାହିଁ, ତେଣୁ ଆଉ ଆମ ତନ୍ମୟ ଆସିଗଲୁ ଶୀଘ୍ର। ଏଇ ସପ୍ତାହରେ ଝିଅମାନେ ଆସିଯିବେ, ସ୍କୁଲ ଖୋଲିଯିବ। ନିନି କହିଲା, ଆରେ ଅପା, କ'ଣ ଏମିତି ବାହାରେ ଠିଆ ହେଇ କଥା ହେବ? ପ୍ଲିଜ୍ ଚାଲ ସେମାନେ ମୋ ସାଙ୍ଗରେ, ମୁଁ ତୁମ ଘରକୁ ଯାଉଥାନ୍ତି, ଭଲ ହେଲା ଏଇଠି ଦେଖା ହେଇଗଲା। ତନ୍ମୟ କହିଲା, ନା ନା, ସେମିତି ଚଳିବନି, ତମକୁ ଆମ ଘରକୁ ଆସିବାକୁ ପଡ଼ିବ। ଜୋର ଜୋରରେ ହସିଦେଇ ନିନି ତନ୍ମୟକୁ ଜାବୁଡ଼ି ଧରି କହିଲା, ଭାଇନା, ତମେ ବି ଗୋଟେ ବିଚିତ୍ର ଲୋକ। ଚାଲ ଚାଲ, ପ୍ଲିଜ୍ ହୋଟେଲ ଭିତରକୁ ଚାଲ। ତନୁଜା କହିଲା, ନାଁରେ, ଆମେ ଖାଇବା ସାରିଛୁ। ନିନି କହିଲା, ପ୍ଲିଜ୍ ଚାଲ, କଫି ପିଇବ। ତନ୍ମୟର ହାତ ଧରି ଭଳି ନେଇକି ଗଲା। ତନୁଜା ମଧ୍ୟ ହୋଟେଲ ଭିତରକୁ ଗଲା। ତିନି ଜଣ ମିଶି ବସିଲେ। ଅର୍ଡ଼ର ଦେଇଥିବା କଫି ଆସିଲା। ଭିତରେ କିଛି ସ୍ନାକ୍ ଆଣିବା ନିନି ନିଜେ ଖାଇଲା ବେଳେ ତନ୍ମୟ ଓ ତନୁଜାକୁ ଖାଇବା ପାଇଁ କହିଲା, କିନ୍ତୁ ଦୁହେଁ ମନା କଲେ। କିଛି ସ୍ନାକ୍ସ ନେଇ ଜବରଦସ୍ତି ତନ୍ମୟ ପାଟିରେ ଭର୍ତ୍ତି କରିଦେଲା। ତନୁଜା ପୁଣି ମନେ ମନେ ଭାବିଲା, ନିନି ଓ ତନ୍ମୟ କେତେବେଳେ ଏମିତି ଏତେ ନିଜର ହେଇଗଲେ? ଯାହା ବି ହେଉ, ନିଜ ସନ୍ଦେହକୁ ନିଜ ଭିତରେ ରଖି ତନୁଜା କହିଲା, ଠିକ୍ ଅଛି, ଭାଇନାଙ୍କ କଥା ହେଉ, ତୁମ ଘରକୁ ଆସ। ତନୁଜାକୁ କାହିଁ କେଜାଣି ମନରେ କିଛି ସନ୍ଦେହ ଭଳି ଲାଗିଲା। ପୁଣି ମନକୁ ବୁଝାଇ ତନୁଜା କହିଲା, ଛି ଛି, ଏମିତି ମିଛ ଏମିତି କଥା ଭାବିବା ମଧ୍ୟ ଭୁଲ। ତନ୍ମୟ ଆଉ ମୋ ଭିତରେ କ'ଣ ତଫାତ ରହିଯିବ? ତିନି ଜଣ ମିଶି କଫି ପିଇଲେ। କିଛି ସମୟ କଥାବାର୍ତ୍ତା କଲେ। ନିନି ବାଏ କହି ନିଜ ଗାଡ଼ିରେ ତା ଅଫିସ ଆଡ଼େ ଗଲା। ତନ୍ମୟ ତନୁଜା ନିଜ ଗାଡ଼ିରେ ଫେରିଲେ ଘରକୁ। ସନ୍ଧ୍ୟା ହେଇ ସାରିଥାଏ। ତନୁଜା ସଙ୍ଗେ ସଙ୍ଗେ ଯାଇ ଠାକୁରଙ୍କ ସନ୍ଧ୍ୟା ଦେବା ପ୍ରସ୍ତୁତ କଲା। ସନ୍ଧ୍ୟା ଦେଇ ସାରି ଟିକେ କଥା ଥକା ମାରି ବସି ପଡ଼ିଲା। ତନ୍ମୟ ନିଜ ଲ୍ୟାପଟପ୍ଟି ବାହାର କରି ବସି ପଡ଼ିଲେ ଦେବା ପାଇଁ। ତନୁଜା ପଚାରିଲା, କ'ଣ କାମ ଅଛି କି? ତନ୍ମୟ କହିଲା, ହଁ, ସାରି ଦେଇ କଥା ହେବା। ତନୁଜା କିଛି ସମୟ ବସି ଟିଭି ଦେଖିଲା। ରୋଷେଇ କରିବା ପାଇଁ ପୁଣି ସକାଳ ଅଫିସ, ଏମିତି ଭାବି ଟିଭି ବନ୍ଦ କଲା।
ତନ୍ମୟ ତା ପାଖକୁ ଗଲାବେଳେ ତନୁଜା ଦେଖିଲା ପୁରୁଣା ସ୍ମୃତି। ମାନେ ଫଟୋ ସବୁ ଦେଖିବାରେ ଲାଗିଥାଏ ତନ୍ମୟ। ଆରେ କ'ଣ ତନ୍ମୟ, ଆଜି ପୁରୁଣା ସ୍ମୃତି ଭିତରେ ହଜି ଯାଇଛ? ବନ୍ଦ କରିଦେଲା। ତନ୍ମୟ କହିଲା, ଆଜି ଝିଅଟା ମନେ ପଡ଼ୁଛି। ତନୁଜା କହିଲା, ମୋତେ ବି ବହୁତ ମନେ ପଡ଼ୁଛି। ହଉ, ବ୍ୟସ୍ତ ହୁଅନି, ଆଉ ଗୋଟେ ସପ୍ତାହ ପରେ ଆମ ଘର ଗହଳି ହେଇଯିବ। ଅଜା ଆଈଙ୍କ ସହିତ ମୋ ଗେହ୍ଲା ଝିଅ ଦୁଇଟା ଆସିଯିବେ। ତନ୍ମୟ କହିଲା, ହଁ ଠିକ୍ କହିଲ, ଭୋକ ହେଲାଣି ତନୁଜା, କ'ଣ ଖାଇବାକୁ ଦିଅ। ତନୁଜା କହିଲା, ଚା କରିଦେଉଛି, ଚା ସହିତ କିଛି ସ୍ନାକ୍ସ ଆଣିଦେଉଛି ଖାଇବା। ରୋଷେଇ ଘରକୁ ଯାଇ ଚା କଲା ବେଳେ କିଛି ସନ୍ଦେହର ଗାରଟି ତନୁଜା ଆଖି ମନ ମସ୍ତିଷ୍କକୁ ଲିଭୁଥାଏ। ଚାହା କରି ଆଣିଲା, ଦୁହେଁ ମିଶି ପିଇଲେ। ତନ୍ମୟ ଚୁପ୍ ବସିଥାଏ। ତନୁଜା ପଚାରିଲା, ମୋତେ କାହିଁ କେଜାଣି ତୁମ ନୀରବତା ଭିତରେ କିଛି ଥିଲା ଭଳି ମନେ ହେଉଛି। ତନ୍ମୟ କହିଲା, ଆରେ ନାରେ, କିଛି ନାହିଁ, ସେମିତି ଭାବୁଛ। ଦିନସାରା ବୁଲାବୁଲି କରି ଟିକେ ହାଲିଆ ଲାଗୁଛି। ତନ୍ମୟକୁ ହାଲିଆ ଲାଗୁଛି, ତେଣୁ ଚୁପ୍ ବସିବୁ ତନୁଜାକୁ କହି ମୂଳ କହିଥିଲା। ତାପରେ ତନୁଜା କହି, ହଉ ଠିକ୍ ଅଛି କହି ତନ୍ମୟ ଟିକେ ବିଶ୍ରାମ ନିଅ, ମୁଁ ତୁମକୁ ଉଠାଇଦେବି, ନିଦ ଲାଗୁଛି କହି ତନ୍ମୟ ଟିଭି ଲଗେଇ ରୋଷେଇ ଘରକୁ ସୋଫା ଉପରେ ଟିକେ ଆଉଜି ପଡ଼ିଲା। ତନୁଜା ରୋଷେଇ ଘରକୁ ଯାଇ ରୋଷେଇ କରିବା ପାଇଁ ପ୍ରସ୍ତୁତ ହେଲା। ରୋଷେଇ କରିବା ସମୟରେ ନିଜ ମନ ଭିତରୁ ସନ୍ଦେହ ବାରମ୍ବାର ଆସିଯାଉଥାଏ। ତନ୍ମୟ କେବେ କେବେ ମଧ୍ୟ ତନୁଜା ଭଳି ତ୍ୟାଗପୂର୍ଣ୍ଣ ପ୍ରେମ କରିପାରିବ ନାହିଁ। ତନୁଜା ସମସ୍ତଙ୍କ ଆଗରେ କହିପାରେ, ତନ୍ମୟ ମୁଁ ତୁମ ପ୍ରେମିକା। ତନ୍ମୟର ଶିକ୍ଷାଗତ ଯୋଗ୍ୟତା କମ୍, ସାମାଜିକ ପ୍ରଥା ଅନୁସାରେ ଜାତିରେ ମଧ୍ୟ ଟିକିଏ କମ୍, ରୋଜଗାରରେ ମଧ୍ୟ କିଛି ନୁହେଁ କହିଲେ ଚଳେ। ତନୁଜା ପାଇଁ ଶାଶୁଘର କେବଳ ନାମକୁ ମାତ୍ର। ଶାଶୁଘରର ସମସ୍ତ ବନ୍ଧୁବାନ୍ଧବ, ପାଖ ପଡ଼ୋଶୀ, ଗାଁ ଲୋକ, ଗାଁ ପାଖ ଲୋକ ଆସି କାମ ହାସଲ କରିଯାଆନ୍ତି। କାହାର ବାହାଘର, ବ୍ରତ, ଭୋଜି ଭାତ, ବ୍ରତ, ଦେହ ଖରାପ, ବୁଲାବୁଲି, ଏମିତି ସବୁକିଛି କାମ ପାଇଁ ତନୁଜା ଘରେ। ଯେ ଯେହେତୁ ପ୍ରେମ ବିବାହ କରିଛି, ତେଣୁ କାଳେ ସମ୍ପର୍କ ଖରାପ ହେଇଯିବ ବି କିଛି କୁହେ ନାହିଁ। ନିଜ ଚାକିରି ସାଙ୍ଗକୁ ଦୁଇଟି ଛୁଆଙ୍କ ଦାୟିତ୍ୱ ତାରି ଉପରେ। ସବୁ ଲୋକଙ୍କ କର୍ତ୍ତବ୍ୟ। ତନୁଜାକୁ ବହୁତ କଷ୍ଟ ହୁଏ, କିନ୍ତୁ ସେ କରିଚାଲେ। ଘରର ବାହାର ସବୁ କାମ ଦାୟିତ୍ୱ ତନୁଜା ଉପରେ। ତନ୍ମୟ କିଛି ବୁଝେ ନାହିଁ, ଖାଲି ନିଜ ବାପା ମା ବନ୍ଧୁବାନ୍ଧବ ପାଇଁ ସ୍ୱପ୍ନ ଓ ତ୍ୟାଗ। ତନୁଜା ରୋଷେଇ କରି କରି ଭାବୁଥାଏ, ପ୍ରଭୁ ଆଉ କେତେଦିନ ଏଇ କର୍ତ୍ତବ୍ୟ ବୋଝ ବୋଝିବା? କେବଳ କର୍ତ୍ତବ୍ୟ, ଅଧିକାର କ'ଣ କିଛି ନାହିଁ? ତେଣୁ ମୁଁ କେବଳ ତ୍ୟାଗର ଜନ୍ମ ହେଇଛି। ପିଲାଟି ଦିନରୁ ଟିକେ ବଡ଼ ହେଇସାରିଥିଲି, ମୁକ୍ତ ଆକାଶରେ ଉଡ଼ିବା ପକ୍ଷୀ ଭଳି ଭାବୁଥିଲି ମୋ ଜୀବନ। ତନ୍ମୟର ପ୍ରେମ କେମିତି କାହିଁ ଫସିଗଲି ମୁଁ ନିଜେ ଜାଣିପାରିଲି ନାହିଁ। ତନ୍ମୟର ପ୍ରେମ କ'ଣ ସତରେ ମୋ ଭଳି ତ୍ୟାଗପୂର୍ଣ୍ଣ, କେବଳ ହିସାବ କିତାବର? ମୁଁ ତୁମ ପ୍ରେମିକା, ଏଇ କେତୋଟି ଶବ୍ଦ ଭିତରେ କ'ଣ ଜୀବନର ସବୁକିଛି ହଜିଯିବ? ତନ୍ମୟ କ'ଣ ମୋ ପାଇଁ, କେବଳ ମୋ ପାଇଁ, ନା ଶରୀରର ଆକର୍ଷଣ ପାଇଁ, ସୌନ୍ଦର୍ଯ୍ୟର ଆକର୍ଷଣ ପାଇଁ, ନା ଯୌବନର ଆକର୍ଷଣ, ନା ଶିକ୍ଷା ଓ ରୋଜଗାରର ଲାଭ ପାଇଁ? ନିନି ସହିତ ଯାହା ଦେଖିଲି ତାହା ମୋ ମନରେ କେବଳ ସନ୍ଦେହ। ମୋ ତନ୍ମୟ ପ୍ରତି ତ୍ୟାଗପୂର୍ଣ୍ଣ ଭଲ ପାଇବାର ଯୋଗୁଁ ସନ୍ଦେହ, କାଳେ ମୋ ପାଖରୁ ଦୂରେଇ ହେଇଯିବାର ସେ ଡର ବୋଧେ ମୋତେ ସନ୍ଦେହ ଭିତରକୁ ଟାଣି ନେଉଛି। ମୋ ସନ୍ଦେହ ଭିତରେ କିଛି ସତ୍ୟତା ଆଉ ଲୁଚି ରହିନି ନାହିଁ ତ? ନିଜକୁ ତନୁଜା ପ୍ରଶ୍ନ ପଚାରି ଚାଲିଥାଏ, ନିଜକୁ ନିଜେ ବୁଝାଉଥାଏ, ନା ନା, ତନୁଜାକୁ ଭୁଲ, ତନୁଜା ତ ଭୁଲ। ତନ୍ମୟ କେବେ ଚେଷ୍ଟା କରି ତୋ ହୃଦୟରେ ଜିତିପାରିବନି। କେତେ ଚେଷ୍ଟା କଲେ ତୋତେ ନିଜର କରିପାରିବନି। ସେ ତୋ ପିଲାଦିନର ସାଙ୍ଗ। ତୃତୀୟର ପଞ୍ଚମ ଶ୍ରେଣୀ ଦୁହେଁ ମିଶି ପଢ଼ିଥିଲେ। ଚାଲ ଖେଳ ଭିତରେ କୋମଳ ମନର ସ୍ନେହ ଥିଲା। ପୁଣି କିଏ କୁଆଡ଼େ ହଜିଗଲେ ନିଜ ପରିବାର ସହିତ। ପୁଣି ଦେଖା ହେଲା କଲେଜରେ। ଦୁହେଁ ଦୁହିଁଙ୍କୁ ଚିହ୍ନି ନଥିଲେ। ପରିବାର ତୁମମାନଙ୍କୁ ଜଣେଇଥିଲେ ତୁମେ କିଏ। ହୁଏତ ଭଗବାନ ଇଚ୍ଛା ଥିଲା ତନୁଜା ଓ ତନ୍ମୟ ପାଇଁ ସଂସାରର ଗୋଟିଏ ସ୍ଥାନ। ଦୁହେଁ ମିଶି ପ୍ରେମର ପୁଷ୍ଟିର ପଥରେ ଚାଲୁଥିଲେ। ତନ୍ମୟ ମୋ ଭିତରେ ପ୍ରେମ ଓ ବିବାହକୁ ନେଇ ଦୁହେଁ ପରିବାର ଭିତରେ ମନୋମାଳିନ୍ୟ ହେଇଥିଲା। ନା ନା, ମୋ ତନ୍ମୟ କେବେ ଆଉ କାହାକୁ ସେମିତି ନିଜର ଭଳି ମନେ କରିପାରିବିନି। ଆଉ କ'ଣ କେବେ କାହାକୁ ସେମିତି ଚାହିଁପାରିବ? ନା ନା ତନୁଜା, ତୋର ସନ୍ଦେହ ପୁରା ଭୁଲ। ମନକୁ ମନ ଭିତରେ କଥା ହେଉ ହେଉ ରୋଷେଇ ସରିଲା। ଆସି ଦେଖିଲା ବେଳକୁ ଟିଭି ଲାଗିଛି, କିନ୍ତୁ ତନ୍ମୟ ସୋଫା ଉପରେ ଗୋଟେ ନିରୀହ ଛୁଆଟା ଭଳି ଶୋଇଯାଇଛି। ଗୋଟେ ହାତ ତଳକୁ ଓହଳି ଯାଇଛି। ତନୁଜା ପାଖେଇ ଯାଇ ଓହଳି ପଡ଼ିଥିବା ହାତକୁ ନିଜ ହାତ ପାପୁଲିରେ ଧରି ଅତି ଯତ୍ନରେ ରଖିଲା। ତନ୍ମୟର ଝାପ୍ସା ନିଦ ଭାଙ୍ଗିଗଲା। ପ୍ରେମଭରା ଭଙ୍ଗୀରେ ତନୁଜାକୁ ଚାହିଁ କହିଲା, ଆସ ଟିକେ ପାଖକୁ ଆସ। ତନୁଜା ତଳେ ସୋଫା ପାଖରେ ଆଣ୍ଠେଇ ମାଡ଼ି ବସି ପଡ଼ିଲା। ନିଜ ମୁଣ୍ଡକୁ ତନ୍ମୟର ଛାତି ଉପରେ ଭରା ଦେଇ ଆଉଜି ପଡ଼ିଲା। ଆଖିରୁ ସ୍ୱତଃସ୍ଫୂର୍ତ୍ତ ଭାବେ ଝରି ପଡ଼ୁଥାଏ ଗରମ ଲୁହ ଦେଇ ଟୋପା ତନ୍ମୟର ଛାତିରେ ପଡ଼ିଲା।
ହୁଏତ ତନୁଜା ମନରେ ତନ୍ମୟକୁ ହରେଇବାର ଡର। ମୁଣ୍ଡକୁ ଆଉଁସି ଦେଇ ତନ୍ମୟ କହିଲା, ଆରେ ତନୁଜା ଉଠ, ରାତି 10ଟା ହେଲାଣି, ଖାଇସାରି କିଛି ସମୟ କଥା ହେବା। ଶୋଇଲେ ପୁଣି ସକାଳୁ ତୁମେ ଅଫିସ୍ ଯିବ। ତନୁଜା ପୁରା ଚୁପ୍ ହୋଇଥାଏ। ଆଖିର ଲୁହ ଧାର ଅଟକୁ ନଥାଏ। ତନ୍ମୟକୁ ଛାତିରେ ଓଦା ଓଦା ଲାଗିଲା। ତନୁଜାର ଗାଲକୁ ଟିକିଏ ଆଉଁସି ଦେଇ ଅତି ଗେଲରେ ମୁହଁଟିକୁ ଉଠାଇଲା। ଦେଖିଲା ଦୁଃଖରେ ଭାଙ୍ଗି ପଡ଼ିଛି ତନୁଜା। କ'ଣ ହେଇଛି ତନୁଜା, କାହିଁ କାନ୍ଦୁଛ? ଆଜି ଦିନସାରା ଆମେ ଖୁବ୍ ମଜା କରିଛେ, ଖୁବ୍ ହସ ଖୁସି ହେଇଛି। କ'ଣ ହେଇଛି କୁହ? କାହିଁକି ମୋ ତନୁଜା ଆଖିରେ ଏତେ ସବୁ ମୂଲ୍ୟବାନ ମୋତି ଝରି ପଡ଼ୁଛି? ଉଠି ବସିଲା ତନ୍ମୟ। ଲୁହକୁ ପୋଛି ଦେଇ ତନ୍ମୟ କହିଲା, କ'ଣ ହେଇଛି? କିଛି ନାହିଁ, କିଛି ନାହିଁ କହି ଅଭିମାନରେ ଲୁହ ପୋଛି ପୂର୍ବ ସ୍ଥିତିକୁ ଆସିଲା ତନୁଜା। ମୁଁ ତୁମ ପ୍ରେମିକା ସାଜିବା ଦିନଠାରୁ କେବଳ ତୁମେ ହିଁ ତୁମ ମୋ ଜୀବନରେ। ସବୁ କଷ୍ଟ କର୍ତ୍ତବ୍ୟ ଭିତରେ କେବଳ ତୁମେଟିକୁ ଭଲ ପାଇବାକୁ ଚାହିଁ ବସିଥାଏ ତନ୍ମୟ। ମୁଁ କେବଳ ତୁମ ପ୍ରେମ ଭରା ଚାହାଣୀ ଖୋଜେ, ପ୍ରେମଭରା ମନ ହୃଦୟ ଖୋଜେ। ତୁମ ପ୍ରେମଭରା ଦୁଇ ପଦ କଥା ମୋତେ ଶକ୍ତି ଦିଏ। ତୁମର ଟିକେକ ସ୍ପର୍ଶ ମୋ ଦେହରେ ଖେଳେଇ ଦିଏ ସବୁ ସ୍ୱରର ଝଙ୍କାର। ତୁମ ପ୍ରଣୟ ମୋ ଦେହରେ ବଳ ଦିଏ ଇନ୍ଦ୍ରଧନୁର ସପ୍ତରଙ୍ଗ। ମୁଁ ତୁମ ଟିକିଏ ହସରେ ସାରା ପୃଥିବୀ ଖୁସି ପାଇଯାଏ। ଦୁନିଆ ପାଇଁ ମୋ ନାମମାତ୍ର ସ୍ତ୍ରୀ, ମା, ଝିଅ, ଖୁଡ଼ି, ଭାଉଜ, ଝିଆରୀ, ଭଉଣୀ ଏମିତି ଅନ୍ୟ କିଛି ହେଲେ ସବୁ ସମ୍ପର୍କ କର୍ତ୍ତବ୍ୟ ବନ୍ଧନ ମଧ୍ୟ ମୁଁ ତୁମ ପ୍ରେମିକା, କେବଳ ତୁମ, କେବଳ ତନ୍ମୟର ନାହିଁ। ତୁମ ଆଖିର ଲୁହ ମୋତେ ଭାଙ୍ଗି ଦେଇଯାଏ ନଦୀର କୁଣ୍ଢେଇ ଧରି ତନ୍ମୟ କହିଲା, ପ୍ଲିଜ୍ ପ୍ଲିଜ୍ ତନୁଜା, ତୁମେ କାନ୍ଦୁଛ, ବହୁତ କଷ୍ଟ ଦିଏ। ତୁମ ଆଖିର ଲୁହ ମୋତେ ଭାଙ୍ଗିଦିଏ। ମୋ ମନ ବନ୍ୟାର ସ୍ରୋତରେ ଘାଇରେ ଭାଙ୍ଗିଲା ଭଳି ଅନୁଭବ କରେ ମୁଁ। ତୁମେ ମୋ କେବଳ ମୋର ତନ୍ମୟ, କେବଳ ତନୁଜାର। ସ୍ମିତ ହାସଟିଏ ଦେଇ ତନୁଜା କହିଲା, ହଉ ଚାଲ ଖାଇବା। ଦୁହେଁ ମିଶି ଖୁସିର ପୂର୍ଣ୍ଣ ସ୍ମୃତିକୁ ମନେ ପକାଇ ଅନେକ ହସ ଖୁସିରେ ଗପ କରି ଖାଇଲେ। ଖାଇସାରି ସବୁ କାମ ସାରି ତନୁଜା ଆସିଲା ତନ୍ମୟ ପାଖକୁ। ବେଡ଼ରେ ଶୋଇ ରହିଥାଏ ତନୁଜା। ଦେଖିଲା ଗଡ଼ ଗୁଡ଼ିକ ଗପ ଗୁଡ଼ିକ ତନ୍ମୟ ପଢ଼ୁଥାଏ। ଭାବୁଥାଏ ପଚାରିଦେବ। ତନୁଜା ଅନେକ ଚେଷ୍ଟା କରି ନିଜକୁ ବୁଝେଇ ମଧ୍ୟ ମନରେ ସନ୍ଦେହ ଦୂର କରିପାରୁ ନଥାଏ କି। ପୁଣି ଭାବୁଥାଏ, ନା ନା, ମୋ ମନର ମଣିଷ ଆଘାତ ଲାଗିବ, ତନ୍ମୟ ମନ ଦୁଃଖ କରିବ। ତନୁଜା ଭାବିଲା, ମୁଁ ତନ୍ମୟକୁ ବହୁତ ଭଲ ପାଏ, ହୁଏତ ସେହି କାରଣରୁ ମୁଁ ତାଙ୍କୁ ହରାଇବାର ଡର ସବୁବେଳେ ମୋ ମନକୁ ଆସୁଛି। ମୁଁ ତାଙ୍କୁ ସନ୍ଦେହ କରୁଛି। ନା ନା, ସେ ପୁଣି ନିନି ଭଳି ଝିଅ ଉପରେ ସନ୍ଦେହ, ନା ନା, ମୁଁ ଭୁଲ, ସମ୍ପର୍କ ଖରାପ ହେଇଯିବ, ମୋତେ ସମସ୍ତେ ଖରାପ ଭାବିବେ। ମୋର ଗୋଟିଏ ପ୍ରଶ୍ନ ତନ୍ମୟକୁ ବହୁତ ଆଘାତ ଦେବ। ଚୁପ୍ ହୋଇ ତନୁଜା ଭାବୁଥାଏ। ତନ୍ମୟର ଛାତି ଉପରେ ଆଉଜି ପଡ଼ିଥାଏ। ବହୁତ ଭଲ ଗପ ସବୁ ଦେଖି ଖୁବ୍ ତନୁଜା, ମୋତେ ସତରେ ଯେଉଁଠି ହାତ ଦେବ ସେଇଠି ଫୁଲ ଫୁଟିବ। କଣ୍ଟାଟିକୁ ମରୁଭୂମିରେ ମଧ୍ୟ ତୁମ ଜଳଧାରା ସ୍ପଷ୍ଟ କରିପାରିବ। କେବଳ ଜନ୍ମ ପୂର୍ଣ୍ଣ ତୁମକୁ ପାଇଛି ତନୁଜା। ସତ ଚେଷ୍ଟା କରି ମଧ୍ୟ ତନୁଜାକୁ କଥା ଗୁଡ଼ିକରେ ସତ୍ୟତା ଅପେକ୍ଷା ନାଟକ ଭଳି ଲାଗୁଥାଏ। ବହିଟିକୁ ଖଟ ପାଖରେ ରଖି ଟେବୁଲ ଉପରେ ଥୋଇଥିଲା ତନ୍ମୟ। ଲାଇଟ୍କୁ ବନ୍ଦ କରି ବେଡ଼୍ ଲାଇଟ୍ଟିକୁ ଲଗାଇଦେଲା। ଦୁହେଁ ଦୁହିଁଙ୍କ ଭିତରେ ଲୀନ ହେଇଯିବାର ଇଚ୍ଛା, ଦୁହେଁ ଦୁହିଁଙ୍କ ପାଇଁ ଗଢ଼ା। ତନୁଜା ମଧ୍ୟ ନିଜକୁ ପ୍ରସ୍ତୁତ କଲା। ନିଜ ମନ, ମସ୍ତିଷ୍କ, ଶରୀରକୁ ପ୍ରସ୍ତୁତ କରୁଥାଏ। ତନ୍ମୟ ପ୍ରତି ଥିବା ସନ୍ଦେହକୁ ନିଜଠାରୁ ଦୂରେଇ ଦେବ। ନିଜ ମନ ଭିତରେ କହିବ, ମୁଁ ତୁମ ପ୍ରେମିକା, କେବଳ ତୁମ ପ୍ରେମିକା। ସବୁକିଛି ଭୁଲିଛି। ତନୁଜା ହଜିଗଲା ତନ୍ମୟ ଭିତରେ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.